ନିରାଶ_କଲେ_ନିରଜ। ଅଲିମ୍ପିଆନ୍ ଜାଭେଲିନ୍ ଥ୍ରୋୟର ନିରଜ ଚୋପ୍ରାଙ୍କୁ ବଡ଼ ଝଟକା। ଟୋକିଓରେ ଚାଲିଥିବା ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ ଫାଇନାଲରେ ପଦକ ଆଶା ଚୁରମାର ହୋଇଛି। ନିରାଶାଜନକ ପ୍ରଦର୍ଶନ ସହିତ ଅଷ୍ଟମ ସ୍ଥାନରେ ରହିଲେ ନିରଜ ଚୋପ୍ରା। ତାଙ୍କର ବେଷ୍ଟ ଥ୍ରୋ ରହିଥିଲା 84.03 ମିଟର। ତାଙ୍କର ତୃତୀୟ ଓ ପଞ୍ଚମ ପ୍ରୟାସ ଫାଉଲ୍ ହୋଇଥିଲା। ସେହିପରି ତାଙ୍କ ସହିତ ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ପାକିସ୍ତାନର ଅରଶଦ ନଦୀମ ବି ପଦକ ଆଣିବାରେ ଫେଲ୍ ମାରିଛନ୍ତି। ଅନ୍ୟପଟେ ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ପଦକରୁ ପାଦେ ପଛରେ ରହିଗଲେ ଭାରତୀୟ ଜାଭେଲିନ୍ ଥ୍ରୋୟର ସଚିନ ପାୱଟ। ମାତ୍ର 40 ସେଣ୍ଟିମିଟର ପଛରେ ରହି ବ୍ରୋଞ୍ଜ ମେଡାଲ ରେସ୍ରୁ ବାଦ୍ ପଡ଼ିଲେ। 86.27 ମିଟର ଥ୍ରୋ କରି ଚତୁର୍ଥ ସ୍ଥାନରେ ରହିଲେ ସଚିନ ଯାଦବ। ନିରାଶ_କଲେ_ନିରଜ। ଅଲିମ୍ପିଆନ୍ ଜାଭେଲିନ୍ ଥ୍ରୋୟର ନିରଜ ଚୋପ୍ରାଙ୍କୁ ବଡ଼ ଝଟକା। ଟୋକିଓରେ ଚାଲିଥିବା ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ ଫାଇନାଲରେ ପଦକ ଆଶା ଚୁରମାର ହୋଇଛି। ନିରାଶାଜନକ ପ୍ରଦର୍ଶନ ସହିତ ଅଷ୍ଟମ ସ୍ଥାନରେ ରହିଲେ ନିରଜ ଚୋପ୍ରା। ତାଙ୍କର ବେଷ୍ଟ ଥ୍ରୋ ରହିଥିଲା 84.03 ମିଟର। ତାଙ୍କର ତୃତୀୟ ଓ ପଞ୍ଚମ ପ୍ରୟାସ ଫାଉଲ୍ ହୋଇଥିଲା। ସେହିପରି ତାଙ୍କ ସହିତ ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ପାକିସ୍ତାନର ଅରଶଦ ନଦୀମ ବି ପଦକ ଆଣିବାରେ ଫେଲ୍ ମାରିଛନ୍ତି। ଅନ୍ୟପଟେ ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ପଦକରୁ ପାଦେ ପଛରେ ରହିଗଲେ ଭାରତୀୟ ଜାଭେଲିନ୍ ଥ୍ରୋୟର ସଚିନ ପାୱଟ। ମାତ୍ର 40 ସେଣ୍ଟିମିଟର ପଛରେ ରହି ବ୍ରୋଞ୍ଜ ମେଡାଲ ରେସ୍ରୁ ବାଦ୍ ପଡ଼ିଲେ। 86.27 ମିଟର ଥ୍ରୋ କରି ଚତୁର୍ଥ ସ୍ଥାନରେ ରହିଲେ ସଚିନ ଯାଦବ।